ଆଣ୍ଟି ଆସିକି ପହଞ୍ଚିଗଲେ ଏବେ। ତ ଏବେ ମେଡ଼ିସିନ ଷ୍ଟୋରକୁ ଆସିଛୁ ମୋର ମେଡ଼ିସିନ ପାଇଁ। ମେଡ଼ିସିନ ନେଇକି ବାହାରିଯିବା। ଆଉ ଆକ୍ଚୁଆଲି ମୁଁ ଆସି ପହଞ୍ଚିକି ମୋତେ ପୁରା ଘରେ ନିଦ ଲାଗିଯାଇଥିଲା ଟିକେ। ଆକ୍ଚୁଆଲି ଲଞ୍ଚ ଟାଇମ୍ ହେଇଗଲାଣି, 1, 1:30 ହେଇଗଲାଣି, ତ ଖାଇଦେବା। ଏପଟରେ ବାପା ତାଙ୍କର ଆଇଁଷ। ଚାଲନ୍ତୁ ଷ୍ଟାର୍ଟ କରିବା ଖାଇବା। କ'ଣ କ'ଣ ମା ବନେଇଛି। ଏଇଠି ଭାତ, ଏଇଠି ଆମର କଲରା ଆଉ ଭେଣ୍ଡି ଗୋଟା ଭଜା, ଏଠି କାକୁଡ଼ି, ପାମ୍ପଡ଼। ଏଇଟା ଆପଣଙ୍କୁ ସକାଳେ ଯେଉଁ ଦେଖେଇଥିଲି ବେସନ ଫୁଲକୋବି ଆଳୁ ପୋଟଳ ତରକାରୀ। ଆଉ ଏଇଟା ଗୋଟେ କ'ଣ ଶାଗ ତରକାରୀ ବନା ହେଇଛି। ଆଉ ଏଠି ଡାଲମା। ମୋର ଯାହା ବାପାଙ୍କର ସବୁ ସେଇଆ, ଖାଲି ବାପାଙ୍କର ସେଇଠି ଗୋଟେ ମାଛ ତରକାରୀଟେ ଆଡ଼୍ ଅଛି। ଆଉ କ'ଣ ହେଲା କୁହ? ତ ଆମେ ଏବେ ବାହାରିଲୁ କୋଉ ଅଭିମୁଖେ କହ? ତେଲ ପକେଇବା ଅଭିମୁଖେ। ଗାଡ଼ିକି ଖାଦ୍ୟ ଟିକେ ଦେଇକି, ଆମେ ଖାଇକି ପେଟ ଫୁଲ କରିଦେଇଛୁ, ଗାଡ଼ିକି ଟିକେ ଖାଇବାକୁ ଦେଇ ପେଟ ଫୁଲ କରିକି ତାପରେ ଟିକେ ବୁଲିବାକୁ ଯିବୁ। ଇଏ କ'ଣ କହୁଥିଲା, ଆମ କଲେଜରେ ଫଙ୍କସନ୍ ହେଉଛି, ତ ଯଦି ହବ କଲେଜ ଆଡ଼କୁ ଯିବୁ, ନହେଲେ ନଈ କୂଳ ଫଇ କୂଳ ଆଡ଼କୁ ଟିକେ ବୁଲିବାକୁ ଯିବୁ। ଆଉ ସାର୍ ମୋତେ ଗାଡ଼ିରେ ବସେଇକି ନେଉଛନ୍ତି। ଏଇଟା ହେଉଛି ଆମ ପାପୁନିର ସ୍କୁଲଟା। ପାପୁନିର ସ୍କୁଲ ମାନେ ପାପୁନି ଏଠି ପଢୁଥିଲା। ମଉସା, ଓ ଭାଇ ସାହେବ, ମୁଁ ମାର୍କେଟ ଆସିଛି ତ ବାଟରେ ଜଣେ ମୋର ସିନିୟର ଦେଖା ହେଲେ। ସିଏ ମୋତେ ଏପର୍ଯ୍ୟନ୍ତ ଦେଖିନାହାନ୍ତି, ମୁଁ ତାଙ୍କୁ ଦେଖିଛି। ମୁଁ ଯାଉଛି ତାଙ୍କ ପାଖକୁ, ଦେଖିବା ସେ ମୋତେ ଚିହ୍ନି ପାରୁଛନ୍ତି ନାହିଁ। ସକାଳୁ କୁଆଡ଼େ?
ମୁଁ ଯାଇଥିଲି ହେମ୍ପାଇ ପାଖକୁ।
ଇଏ ଦୀପ ଦେବାକୁ ଯାଇଥିଲି।
ମୁଁ ଯାଉଛି, ଦେଇ ଦେଇ ଆସିବି ସାଙ୍ଗେ ସାଙ୍ଗେ ଆଉ।
ମାମୁଁ, ଭଲ ଅଛ?
ଭଲ ଭଲ କାହିଁ, ଠେକା ବଢି ଚାଲିଛି, ଭଲ ଅଛି।
ଶାଳୀ ଭେଣେଇ।
ଆଉ ତାର ମୋର ଡେଲି ମାରପିଟି ଲାଗୁ।
ସେଇ ନେଇ ତାକୁ ତୁ ତା କହିବୁ।
ତୁ ତା ମାନେ ବାଡ଼ା ବାଡ଼ି ହୁଅନ୍ତି।
କି ଥଣ୍ଡା ପ୍ରଭୁ! ଆମର ରୋଡ ସାଇଡରେ ହିଁ ଘରଟା। ଆସିକି ଆମେ ଘର ପାଖରେ ଅଲରେଡ଼ି ପହଞ୍ଚିଗଲୁ। ତଳ ରୁମ୍କୁ ହିଁ ଜିନିଷ ଆକ୍ଚୁଆଲି ଅଳ୍ପ ଅଳ୍ପ ସିଫ୍ଟ ହେଇଯାଇଥିଲା, ବଟ୍ ଉପର ଘର ଟିକେ କାମ କମ୍ପ୍ଲିଟ୍ ହେଇନି ଯେହେତୁ ଉପର ଘର। ଆଉ ଏଠି ସବୁ ଜିନିଷ ଏମିତି ମାନେ ଉପର ଘର ପାଇଁ ହିଁ ଜିନିଷ ଆସିକି ଥୁଆ ହେଇଛି, ଯିବ ଯାଇନି। ହଁ, ଲଗଉନ ଲାଇଟ୍ଟା। ଏଇଠି ମୁଁ, ଏଇଟା ହେଉଛି ଆକ୍ଚୁଆଲି ବାପାଙ୍କ ରୁମ୍, ମୋ ରୁମ୍ଟା ଆକ୍ଚୁଆଲି ଉପରେ ହେଉଛି। ଆରେ, ଏଇଠି ଗୋଟେ ନେଉଳ ଦେଖିଲି, ତମେ ରଖିଛ? ମୁଁ ବ୍ଲଗ୍ରେ ଆଣିବି ତମକୁ। ଆଉ କିଏ ରେ? କିଏ? ନା ନା, ମା ଆସିନି ବା। ମୁଁ ଆସିଥିଲି ତ ବାପା କହିଲେ ଚାଲ ଟିକେ ବୁଲିକି ପଳେଇ ଆସେ। ହଁ, ଆଚ୍ଛା ଆଚ୍ଛା ଆଚ୍ଛା। ବାବା, ତାଳି ମାରିଦେଲୁ ଟିକେ, ତାଳି ତାଳି। ଆଚ୍ଛା ଆଚ୍ଛା। ବାବା ତ ବାବା ତ କିଏ ହେଲେ? ଏଇଠି ଦେଖିଲୁ, ଏଇଟା କିଏ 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 କିଏ? ସେ ଛିଡ଼ା ହେଲାଣି।
ବୁଲି ଯିବା।
ସିଏ ତମକୁ ଚିହ୍ନି ପାରୁନି।
ସେ ମତେ ଦେଖିନି ଜମା, ଚିହ୍ନିବ କଣ? ଯିବା, ବୁଲି ଯିବା, ବୁଲି ଯିବା। ଏଇ, ଭଲ ଥିଲା ନା।
ତମର ଗୋଟେ ବାହାଘର, ଇଏ ବୁଢୀକି ଛାଡି ପଳେଇବ। ହେଲା।
ଏ ବୁଢୀ।
ସକାଳୁ ମା କଣ ଖାଉଛ? ଚୁଡ଼ା।
ଭଜା ଚୁଡ଼ା, ଉପା ଗରମ ପାଣି ପକେଇ ଖାଉଛି।
କଣ ଚାଲିଛି କଣ?
ଏଇ ଗୀତ ବସିଛି।
ଗୀତ ବସିଛି। ଭଉଣୀଟା ମୋର ଏଇଠି ତା ଘର। ମୁଁ ବାଟରେ ଆସିଥିଲି ତ ତା ସହିତ ବହୁତ ଦିନ ହେଲା ଦେଖା ହେଇନଥିଲା। ମୁଁ କହିଲି ବାପା ଟିକେ ଦେଖା କରିଦେଇକି ତାକୁ ଯିବା। ଥିଲା ଦେଇ ହେଇ ରେ, ଚିହ୍ନି ପାରୁଛୁ ମତେ? ମୁଁ ଛୋଟ ହେଇଥିଲି, ତୁ ମତେ ଦେଖିଥିଲୁ, ଏପର୍ଯ୍ୟନ୍ତ ମନେ ଅଛି ତୋର?
ଆଉ ତୁ ବାବା ଝୁଆ ତ ଜାଣି ତ ଦାଦି କହିନା କାଇଁ କୁଣ୍ଡେଇଲୁ?
ହଁ। ଖୋଜ, ମା ମତେ ଫୋନ କରି କହେ ତୁ ଆସି ମତେ ଘରେ ଖୋଜୁଛୁ ବୋଲି।
ଆମ ଝୁଅ ଔଷଧ।
ହଉ ନିଏ, କଣ ଖାଇବୁ ଯାଇକି ନେ। ଆକ୍ଚୁଆଲି ତାକୁ ମାନେ ସମସ୍ତେ ପାଗଳି ପାଗଳି କୁହନ୍ତି, ବଟ୍ ଛୋଟବେଳୁ ମୁଁ ତାକୁ ବହୁତ ବର୍ଷ ପରେ ଆକ୍ଚୁଆଲି ଦେଖିଲି। ଛୋଟବେଳୁ ମାନେ ସିଏ ମୋତେ ବହୁତ ଭଲ ପାଏ, ମାନେ ମୋତେ ଆସିକି ମୋତେ ଡାକେ ସବୁବେଳେ। ଆକ୍ଚୁଆଲି ସବୁବେଳେ ମୋତେ ଆସିକି କହିବ ଆମ୍ବିଳା ପଖାଳ ଦେ। ତ ଆମ୍ବିଳା ନଥିବ, ଗୋଟେ 10 ଥର ମୋତେ କହିବ ଭାତ ଆମ୍ବିଳା ହେଇନି, ମୁଁ ଖାଇବିନି।
ଏମିତି କରେ ସବୁବେଳେ ଆସେ। ଆଗରୁ ମୁଁ ଛୋଟ ହେଇଥିଲି ଯେତେବେଳେ ଆସେ, ମୋତେ ସବୁବେଳେ ଖୋଜେ। ଆଉ ଗୋଟେ ଏଠି ଭିଡ଼ିଓ କରୁଛି ବୋଲି ସିଏ ଜମା ମାନେ ଆଉ ପୁରା କାଠ ହେଇଯାଇଛି, ଆଉ କିଛି କହୁନି। ତ ଫାଇନାଲି ଏବେ ଫ୍ରେଶ୍ ହେଇ ଖାଇ ପିଇ ତ ଏବେ ବାହାରିଗଲି, ମାନେ ବାହାରୁଛୁ ଆମେ, ମାନେ ବାପା, ମୁଁ, ମା ମାମୁଁ ଘରକୁ। ତ ସେଠି ଅଛି ମାଆଙ୍କ ଶ୍ରାଦ୍ଧ ଅଛି। ମା ବି ଆସୁଛି ଏଇଠି। କଣ?
ମାମା, ହଁ ମାମା।
ମୁଁ ଯାଉଛି, ଆଁ ଯାଉଛି ମୁଁ। ବାଏ।
କୁଆଡ଼େ ଯାଉଛୁ ପଚାରୁନୁ।
ତଳକୁ ଯାଉଛି, ଯିବୁ? ତୋ ଦାଦା ପାଖକୁ ଯାଉଛି, ଯିବୁ? ଆ।
ଏଇ ଖାଇସାରିଲି।
ହଉ ଚୁଇଁ କିଛି କୁଆଡ଼େ ଯା। ବହୁତ ଫୁଲ ଗଛ ଲାଗିଛି ଆକ୍ଚୁଆଲି। ଏଠି ଧନିଆ ପତ୍ର, ଏଠି ଶାଗ, ଏପଟେ ପାଳଙ୍ଗ। ଏଠି ମାଇଁ ଆଉ ମା ଠିଆ ହେଇଛନ୍ତି। ପୁଅ ଆଡ଼କୁ ଆଡ଼କୁ ଆ, ତ ଫଟୋ ଉଠେଇଦେବି ଆ। ତୋର କଣ କରୁଛୁ କହନି? ଅନାଲ ମାଇଁ ନଗି ଧରିକି ଫୁଲ ତୋଳିଲାଣି। ନଙ୍ଗୁ ନଙ୍ଗୁ। ଆକ୍ଚୁଆଲି କାଲି ଭିଡ଼ିଓଟା ମୁଁ କଣ୍ଟିନ୍ୟୁ କରିପାରିନଥିଲି। ମାମୁଁଙ୍କ ଘରୁ ଆସିକି ସେଠୁ ପୁରା ଟାୟାର୍ଡ଼ ହେଇକି ଶୋଇପଡ଼ିଥିଲି। ତ ଆଜି ମୋର ବିଦାୟ ରଜନୀ। ନା, ଦେଇନାହାନ୍ତି। ବବିଲ ଜାନଟେ ନେଇ ଆସିବୁ ଘରୁ, ତଳକୁ ଯା, ଦେଇଦେବ ମା। ହେଲା। ତ ଆଜି ଯେହେତୁ ବିଜୟ ବିଦାୟ, ସରି ବିଜୟ କହିଲି, ଆଜି ଯେହେତୁ ବିଦାୟ ରଜନୀ, ତ ଛାତ ଉପରେ ବସି ଭାଉଜଙ୍କର ମୋର ପଖାଳ ମାଡ଼ଟା ପୁରା କରିକି ତାପରେ ମନ ଦୁଃଖରେ ଘରୁ ପଳେଇବା। ଆଉ ଭାଉଜ ମିସ୍ କରିବ ମୋତେ? ସେ ସବୁବେଳେ ପଖାଳ ଭାତ, ଏଠି କ'ଣ କୋବି ନାଡ଼, କଖାରୁ ଫଖାରୁ ଭଜା, ଏଠି ବଢ଼ି ଚୁରା, ଆଉ ଏଠି କୋବି ଆଳୁ ଭଜା, ଏଠି ଆଳୁ ବାଇଗଣ ଭଜା। ତା ସାଙ୍ଗରେ ଭାଉଜ ଆମର ଗୋଟେ ବାସି ରୁଟି ଆଣିଛନ୍ତି। କହିଲେ ମୁଁ ସଜ ରୁଟି ହଉ, ତା ଦେହରେ ତେଲ ମାରିକି ଭାଉଜ ପୁରା ନେଇ ଆସିଛନ୍ତି। ଏଠି ପୁରା ପଖାଳକୁ ପୁରା ନାଦିକିରି ମାଡ଼ କରିକି ଏଠି ମୋ ମା ତାର ଆହୁରି କ'ଣ ଗୋଟେ ଧରିକି ଆସିଲାଣି ବୋଧେ ଆଇଟମ୍। ହଁ, କଞ୍ଚା ଲଙ୍କା ପୁଣି ନେଇକି ଆସିଛି। ଇଏ ଝଗଡ଼ା ହେଇଗଲାଣି ଲୁଣ ପକେଇବା ପାଇଁ। ମତେ ଆକ୍ଚୁଆଲି ଯେତେ ଲୁଣ ପକେଇଦେଲେ, ଡବାଇ ଯାକ ଲୁଣ ପକେଇଦେଲେ ଭାତରେ ଖାଇତେ ବହୁତ ଲୁଣି ମଣିଷଟା। ମା ମନ ଆଜି ଭାରି ଖୁସି ମୁଁ ପଳେଇବି ବୋଲି। ଭାରି ପାନ ଛାଡୁନି, ପାନ।
ମୁଁ ଖାଉନି, ଅଞ୍ଜନ ଭାଇ ଆଇଥିଲା, ଦେଇଗଲା।
ତତେ ଦେଲେ ତୁ ମନା କରୁନୁ, କାଇଁ ଖାଉଛୁ?
ଦେଲା, କହିଲା ମାଉସୀ ଖାଇଦେ, ଖାଇଦେ।
ବାହାରିବା ଭୁବନେଶ୍ୱର। ବାପା ଏଠି ଜିନିଷ ପତ୍ର ରଖିଦେଲେ ଆଣିକି ମୋର ଉପରେ।
ଫାଙ୍କା ଥିଲା।
ନା ନା, ମୁଁ ଏଇଠି ବସୁଛି। ବାପାଙ୍କର ଜମା ଇଚ୍ଛା ନଥିଲା ମୁଁ ଆଜି ଯାଏ ବୋଲି, ଖାଲି କହୁଥିଲେ ରହିଯା, ରହିଯା, ରହିଯା। ତ ଏଠି ପୁଣି 3 ଘଣ୍ଟାର ଜର୍ଣ୍ଣି। ଫାଇନାଲି କଟକ ବସ୍ ଷ୍ଟାଣ୍ଡରେ ଆସିକି ପହଞ୍ଚିଗଲି। ତ ଏଇଠି ଟିକେ ଏଇଟା ନେଇ ଆସିଲି ଖାଇବା ପାଇଁ। ଫାଇନାଲି ଆସିକି ମୁଁ ମୋ ରୁମ୍ରେ ପହଞ୍ଚିଗଲି। ଆଉ ବାଟରେ କ'ଣ ଆଉ ଭିଡ଼ିଓ କରିଥାନ୍ତି, ସେଇ ବସ୍ରୁ ହିଁ ଓହ୍ଲେଇକି ଘରକୁ ଆସିଲି। ଏଠି ହିଁ ମୁଁ ମୋ ଭିଡ଼ିଓଟିକୁ ଏଣ୍ଡ କରୁଛି। ତ ଆପଣ ଯଦି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ଯାଇକି ସବସ୍କ୍ରାଇବ୍ କରିଦିଅନ୍ତୁ। ପୁଣି ଦେଖା ହେବା ଗୋଟେ ନେକ୍ସଟ ବ୍ଲଗ୍। Bye bye.